ଜାନୁଆରୀ 22ରେ ହେବ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା। ଆଉ ମାତ୍ର 2 ଦିନ ଅପେକ୍ଷାର ଅନ୍ତ ଘଟିବ। ସମସ୍ତଙ୍କ ଇଚ୍ଛା ପୂରଣ ହେବ। ଏବେଠାରୁ ଲାଗିଲାଣି ଅଯୋଧ୍ୟାରେ ଭିଡ଼। ଏନେଇ ଅଯୋଧ୍ୟାରେ ଏବେ କଡ଼ା ସୁରକ୍ଷା ବଳରେ। କୌଣସି ଭକ୍ତ ଯେପରି ଅସୁବିଧାରେ ନ ପଡ଼େ, ଏନେଇ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନେତା, ମନ୍ତ୍ରୀ, ଖେଳାଳି ଏବଂ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିପରି ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର, ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନୀଙ୍କ ସମେତ ଅନେକ ଭାରତୀୟ କ୍ରିକେଟରଙ୍କୁ ଜାନୁଆରୀ 22ରେ ହେବାକୁ ଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଲାଗି ନିମନ୍ତ୍ରଣ ମିଳିଛି। ଏହାକୁ ନେଇ କ୍ରିକେଟର ତଥା ଏପରି ରାଜ୍ୟସଭା ଏମ୍ପି ହରଭଜନ ସିଂହ ନିଜର ପ୍ରତିକ୍ରିୟା ଦେଇଛନ୍ତି। ରାଜନୀତି ସହ ଜଡ଼ିତ ଥିଲେ ମଧ୍ୟ ସେହି କାର୍ଯ୍ୟରେ ସାମିଲ ହେବେ। କଂଗ୍ରେସ, ଏପି ଭଳି ଅନେକ ବିରୋଧୀ ଦଳ ପକ୍ଷରୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ନିମନ୍ତ୍ରଣ ପତ୍ରକୁ ଅସ୍ୱୀକାର କରାଯାଇଛି। ଏନେଇ ହରଭଜନ ସିଂହ କହିଛନ୍ତି, ମୋର ସୌଭାଗ୍ୟ ଯେ ଏବେ ମନ୍ଦିର ହେଉଛି। ସମସ୍ତଙ୍କୁ ସେଠାକୁ ଯିବା ଉଚିତ, ଆଶୀର୍ବାଦ ନେବା ଉଚିତ। ତେବେ କେହି ଯାଆନ୍ତୁ କିମ୍ବା ନ ଯାଆନ୍ତୁ, ଭଗବାନ ଉପରେ ମୋର ବିଶ୍ୱାସ ରହିଛି, ତେଣୁ ମୁଁ ନିଶ୍ଚୟ ଯିବି। କେଉଁ ଦଳ ସେଠାକୁ ଯାଉଛି କି ନ ଯାଉଛି, ମୋତେ ସେ ବିଷୟରେ କିଛି ଫରକ ପଡେନା। ଏହାଛଡ଼ା ହରଭଜନ ଅନ୍ୟ ଦଳଗୁଡ଼ିକୁ କଟାକ୍ଷ କରିବାକୁ ପଛାଇ ନାହାନ୍ତି। ଯଦି କଂଗ୍ରେସ ଯିବାକୁ ଚାହୁଁଛି ତେବେ ଯାଉ। ଯଦି କେହି ମୋର ସେଠାକୁ ଯିବା ନେଇ ପ୍ରଶ୍ନ ଉଠାନ୍ତି ତେବେ ସେ କରୁଥାନ୍ତୁ। ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ। ମୋ ଜୀବନରେ ଯାହା ବି ହେଉଛି ସବୁକିଛି ଭଗବାନଙ୍କ କୃପାରୁ, ତେଣୁ ତାଙ୍କ ଆଶୀର୍ବାଦ ମୋତେ ନିହାତି ଆବଶ୍ୟକ। Bureau report, Odisha sports.